ନମସ୍କାର, hi friends, welcome to my YouTube channel. Please subscribe, like, share, comment please. ଦେଖନ୍ତୁ, ମୁଁ ଆଜି ଗୋଟେ ଭେଣ୍ଡି ଆଉ ବୋଇତାଳୁ, ଟମାଟୋ ପକାଇକିନା ଗୋଟେ ଖଟା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ଭିଉଅର୍ସମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଏଠି କାଟି ରଖିଛି ମୁଁ ଟମାଟୋ, ପିଆଜ ଆଉ ରସୁଣ। ଏଠି ରଖିଛି ଭେଣ୍ଡି ଆଉ ବୋଇତାଳୁ ସରୁ ସରୁ କାଟିକି ରଖିଛି। ଭେଣ୍ଡି ମଧ୍ୟ ମୁଁ କାଟି ଦେଇଛି। ଦେଖନ୍ତୁ, ଏହି ଇଞ୍ଚ ଇଞ୍ଚ ସାଇଜ୍ରେ ବି କଟାଯାଇଛି ଆଉ ରିଙ୍ଗ ସାଇଜ୍ରେ ଟମାଟୋ ବି କଟାଯାଇଛି। ଆଉ ପ୍ରଥମେ ମୁଁ ପ୍ୟାନ୍ ଗରମ କରି ତେଲ ପକାଇଛି। ଏଥିରେ ରସୁଣ ଛେଚିକିନା ପକାଇଛି ଆଉ ଲଙ୍କାଗୁଣ୍ଡ ବି ପକାଇଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଟମାଟୋକୁ ଛାଡ଼ିଦେବା। ଟମାଟୋ ପିଆଜ ସାଙ୍ଗରେ ମିଶିକିନା ଛାଡ଼ିଦେବା। ବର୍ତ୍ତମାନ ତାକୁ ଗୋଳେଇଦେବା। ଗୋଳେଇଦେବା। ସବୁତକ ଆମେ ମିକ୍ସ କରିକି ଗୋଳେଇ ନେବା। ତାପରେ ଆମେ ହଳଦୀ ଦେବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକିନା ତାକୁ ପୁଣି ଆଉ ଥରେ ଗୋଳାଇ ଦେବା। ପୁରା ଭଲ ଭାବେ ସେ ଗୋଳେଇ ଦେବା। ଫ୍ରେଣ୍ଡସ୍, କେମିତି ଲାଗିଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତାପରେ କଭର୍ କରିଦେବା। 10 ମିନିଟ୍ ପରେ ଆମେ ତାକୁ ପୁଣି କଭର୍ ଖୋଲିକି ସୁଗାର ଆଡ଼୍ କରିବା, ମାନେ ଚିନି ବା ଗୁଡ଼ ବି ଦେଇପାରିବେ। ଆଉ ଡାଇବେଟିସ୍ ଯେଉଁମାନେ ଥିବେ, ଗୁଡ଼ରେ ବି ତିଆରି ହେଇପାରିବ। ମୋ ପାଖରେ ଗୁଡ଼ ଆଭେଲେବଲ୍ ନଥିଲା ତ ସେଥିପାଇଁ ସୁଗାର ଦେଇଦେଲି। ଏଠି ଭୃସଙ୍ଗା ପତ୍ର ଦେଇଦେବା ଉପରେ। ଦେଖିନା ସବୁତକ ଗୋଳାଇ ନେବା ଭଲସେ। ଫ୍ରେଣ୍ଡସ୍, ହେଇଗଲାଣି, 15 ମିନିଟ୍ ଭିତରେ ହେଇଗଲାଣି ଆରାମସେ। ମୁଁ ଭେଣ୍ଡି ଆଉ ବୋଇତାଳୁକୁ ଭାଜିକିନା ବି ରଖିଦେଇଛି। ନରମ ହେଇ ଆସିଲାଣି ଟମାଟୋ। ଏମିତି ଖଦଡ଼ା ଅଂଶ ନ ରହିବ, ସେଇଭଳି ଗୋଳାଇବେ। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଗୋଳିଗଲାଣି। ଆଉ ଫ୍ରେଣ୍ଡସ୍, ବନେଇକିନା ଖାଇବେ ଘରେ, ବହୁତ ସୁନ୍ଦର ଟେଷ୍ଟି ରେସିପିଟେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ବନେଇକି ରଖିଛି, ଭାଜିକିନା ରଖିଛି ଭେଣ୍ଡି ଆଉ ବୋଇତାଳୁକୁ। ତାକୁ ଛାଡ଼ିଦେଲି, ତା ସାଙ୍ଗରେ ମିଶାଇବି, ସବୁ ଗୋଳେଇଦେବି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୁରା ଗୋଳେଇ ନେବେ ପୁରା ହାଲକା ସେ। ଟେଷ୍ଟ ମସ୍ତ, ୱାଓ, କେତେ ସୁନ୍ଦର ଟେଷ୍ଟ! ଆମ ଘରେ ସମସ୍ତେ ଖାଇବା ପାଇଁ ମୋର ବହୁତ ଭଲ ପାଆନ୍ତି। Thank you for watching.